ନମସ୍କାର, ମୁଁ ଅଭିନେତା ଚିନ୍ତାମଣି ସାଇବର ଅପରାଧର ନୂଆ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଅପରାଧ ଏ ଶବ୍ଦ ଭିତରେ ଲୁଚି ରହିଛି ଅପରାଧୀର ଭୟଙ୍କର ମାନସିକତା। ସମୟକ୍ରମେ ବଦଳି ଚାଲିଛି ଅପରାଧର ନୂଆ ନୂଆ ତରିକା। ସମ୍ପ୍ରତି ଯେଉଁ ଅପରାଧ ସାରା ଦୁନିଆକୁ କବଳିତ କରିବାରେ ଲାଗିଛି, ତାହା ହେଉଛି ସାଇବର ଅପରାଧ। ଆମ ସମାଜ ଯେତେ ଉନ୍ନତ ହେଲେ ବି ଅପରାଧୀମାନେ ସମୟ ସହିତ ତାଳ ଦେଇ ସେମାନେ ବିଭିନ୍ନ ଉପାୟରେ ଦୂରରେ ଥାଇ ମଧ୍ୟ ଅପରାଧ କରିବାରେ ବେଶ ପାରଙ୍ଗମ। ଯେମିତିକି ଜଣେ ଗୃହିଣୀ ଘରେ ରହି ଅନଲାଇନ୍ ମାଧ୍ୟମରେ କିଛି ଟଙ୍କା ରୋଜଗାର କରିବାକୁ ପ୍ରୟାସ କରୁଥିଲା ବେଳେ ସେ କିପରି ସାଇବର ଅପରାଧୀମାନଙ୍କ ଦ୍ୱାରା ଶିକାର ହେଇଛନ୍ତି, ଆସନ୍ତୁ ଦେଖିବା।
ସାର୍ ନମସ୍କାର।
ନମସ୍କାର, ଆପଣଙ୍କ ପରିଚୟ?
ସାର୍, ମୁଁ ରାକେଶ ପଟ୍ଟନାୟକ, ଇଏ ମୋ ମିସେସ୍ ମାଧବୀ ପଟ୍ଟନାୟକ।
କ'ଣ ହେଇଛି କୁହନ୍ତୁ।
ସାର୍, ଆକ୍ଚୁଆଲି ଆମେ ଅନଲାଇନ୍ ଠକେଇର ଶିକାର ହେଇଯାଇଛୁ।
ଅନଲାଇନ୍ ଠକେଇର ଶିକାର ହେଇଛନ୍ତି? କେମିତି?
ଆରେ କହୁନ।
ସାର୍। ଝିଅ, ତୁ ଖାଇଦେଇକି ସ୍କୁଲ ପାଇଁ ରେଡି ହେଇଯା।
ମାଧବୀ, ମାଧବୀ, ଆରେ କ'ଣ କରୁଛ ସେ କିଚେନ୍ ଭିତରେ? ଜଲ୍ଦି ଆସ, ମୋ ଅଫିସ୍ ଲେଟ୍ ହେଉଛି। ଆରେ ମାଧବୀ, ମୋ ଘଣ୍ଟାଟା ପାଉନି, ଘଣ୍ଟା କାହିଁ?
ତମେ ରେଡି ହେଇଗଲଣି?
ହଁ, ମୁଁ ରେଡ଼ି ହେଇଗଲିଣି, ହେଲେ ଘଣ୍ଟାଟା ପାଉନି, ମୋ ଘଣ୍ଟାଟା ଦିଅ।
ଘଣ୍ଟା ପାଉନ?
ପାଉନି ବୋଲି ତ ତମକୁ ପଚାରୁଛି, ମୋ ଘଣ୍ଟାଟା ଦିଅ।
ସତରେ ପାଉନ?
ପାଉନି, ଦିଅ।
ଏଇଟା କ'ଣ?
ଓହୋ।
ସବୁ ଆଖି ସାମ୍ନାରେ ଥିବ, ଭୁଲି ଯାଉଥିବ ନୁହଁ?
ଆରେ ମତେ ମନେ ପକେଇଦେବା ପାଇଁ ପରା ମୋ ପାଖରେ ତମେ ଅଛ। ଆଚ୍ଛା, ଝିଅ କ'ଣ କରୁଛି?
ଝିଅ?
ହଁ।
ଝିଅ ସ୍କୁଲ ଯିବା ପାଇଁ ରେଡି ହଉଛି।
ସତରେ ମାଧବୀ, ତମେ ମୋ ଘର ପାଇଁ କେତେ କାମ କରୁଛ। ଝିଅର ଯତ୍ନ ନେଉଛ, ମୋ ସେବା କରୁଛ, ଘରର ସବୁ ଦାୟିତ୍ୱ ତମେ ନେଉଛ।
ଥାଉ, ଆଉ ଏତେ ତେଲ ମାରନି। ଏଇ, ମୋର ଗୋଟେ କଥା କହିବାର ଥିଲା ତମକୁ।
ଏବେ କହିବ? ନାଇଁ ବାବା ନାଇଁ, ଏବେ ଟାଇମ୍ ଦେଖୁଛ ତ, ମୋ ଅଫିସ୍ ଟାଇମ୍ ଲେଟ୍ ହେଇଗଲାଣି। ମୁଁ ସନ୍ଧ୍ୟାବେଳେ ଫେରିଲେ ଆମେ କଥା ହେବା।
ସତରେ କଥା ହେବା ତ?
ନିଶ୍ଚୟ କଥା ହେବା। ମୁଁ ଏବେ ଆସୁଛି, ବାଏ।
ଠିକ ଅଛି, ତମେ ଅଫିସ ଯାଅ, ମୁଁ ଝିଅକୁ ନେଇ ସ୍କୁଲରେ ଛାଡ଼ି ଦଉଛି।
ଓକେ, ତମେ ଝିଅକୁ ସ୍କୁଲରେ ଛାଡ଼ିଦିଅ, ମୁଁ ଆସୁଛି, ବାଏ।
ଆଉ ଟିଫିନ କିଏ ନବ? ସବୁ ଭୁଲି ଯାଉଛ।
ଓ, ଓକେ, ବାଏ।
ବାଏ।
ରାକେଶ ପଟ୍ଟନାୟକ ସକାଳୁ ଅଫିସ ଯିବା ବ୍ୟସ୍ତତା ଭିତରେ ତାଙ୍କ ପତ୍ନୀ ମାଧବୀ ତାଙ୍କୁ କିଛି କହିବା ପାଇଁ ଚାହୁଁଥିଲେ। ସମୟ ଅଭାବରୁ ରାକେଶ ବାବୁ ସିନା ତାଙ୍କ ପତ୍ନୀଙ୍କ କଥାକୁ ଶୁଣିବାକୁ ଚାହିଁଲେନି, ହେଲେ ମନେ ମନେ ଭାବିଲେ ତାଙ୍କ ପତ୍ନୀ ମାଧବୀ ତାଙ୍କୁ କ'ଣ କହିବାକୁ ଚାହୁଁଥିଲେ।
ଝିଅ ସ୍କୁଲରୁ ନୋଟିସ୍ ଆସିଥିଲା, ରିଆଡ଼ମିସନ୍ ପାଇଁ ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ।
ବୁଝିଲ ମାଧବୀ, ଦିନକୁ ଦିନ ଖର୍ଚ୍ଚ ବଢ଼ି ବଢ଼ି ଚାଲିଛି। ଝିଅର ପୁଣି ଏବେ ରିଆଡ଼ମିସନ୍ କଥା କହୁଛ। ଗାଁରେ ଘର କାମଟା ଆରମ୍ଭ କରିଦେଲି ଯେ ଅଧା ହେଇ ପଡ଼ି ରହିଲା। ପ୍ରତି ମାସ ଗାଁକୁ ପଇସା ପଠାଇବାକୁ ପଡ଼ୁଛି। ଯେତେ ରୋଜଗାର କଲେ ବି ସେତେ ନିଅଣ୍ଟ ହେଉଛି। କ'ଣ ଯେ କରିବି ମୁଁ କିଛି ବୁଝିପାରୁନି।
ତମେ ଠିକ୍ କଥା କହୁଛ। ଆଜିକାଲି ଦରଦାମ ଯେମିତି ବଢ଼ି ବଢ଼ି ଚାଲିଛି ନା, ଚଳିବା କଷ୍ଟକର ହେଇପଡ଼ୁଛି। କ'ଣ ଯେ କେମିତି ଚଳିବା କିଛି ବି ବୁଝା ପଡ଼ୁନି।
ଠିକ୍ କହୁଛ ମାଧବୀ। ମୁଁ ଭାବୁଛି ଇନକମ୍ର ଆଉ ଗୋଟେ କିଛି ବାଟ ବାହାର ନ କଲେ ଆମକୁ ବହୁତ ପ୍ରୋବ୍ଲେମ୍ ହେବ।
ତମେ ତ ଗୋଟେ କାମ କରୁଛ, ଆଉ ଅଧିକ କ'ଣ କରିପାରିବ? ମୁଁ କ'ଣ କହୁଥିଲି କି, ସକାଳେ ମୁଁ ତମକୁ ଯେଉଁ କଥାଟା କହୁଥିଲି।
ହଁ।
ମୁଁ ଯଦି କିଛି ଗୋଟେ କାମ କରନ୍ତି କେମିତି ହୁଅନ୍ତା?
କ'ଣ, ତମେ କାମ କରିବ? ନାଇଁ ନାଇଁ ନାଇଁ, ତମେ କିଛି କାମ କରିବା ଦରକାର ନାହିଁ।
କାହିଁକି, ମୁଁ କ'ଣ କରିପାରିବିନି କି?
କରିପାରିବ ଯେ, ହେଲେ ଘର ସାରାର ସବୁ ଦାୟିତ୍ୱ ତମ ଉପରେ। ସକାଳୁ ନେଇ ରାତି ପର୍ଯ୍ୟନ୍ତ ଝିଅର କାମ କରୁଛ, ଘରର ସବୁ କାମ କରୁଛ, ତମକୁ ସମୟ ମିଳୁଛି କେତେବେଳେ ଯେ ତମେ ପୁଣି କାମ କରିବ?
ତା ଭିତରୁ ସମୟ ବାହାର କରିକି ମୁଁ କରିପାରିବି।
ନାଇଁ ନାଇଁ, ତମେ କିଛି କରିବା ଦରକାର ନାହିଁ। ମୁଁ ଦେଖୁଛି ମୁଁ କ'ଣ କରିପାରିବି। ଦେଖିଲ କିଏ ବେଲ୍ ମାରୁଛି।
ମାଧବୀ ରାକେଶକୁ ବୁଝିବା ପାଇଁ ଚେଷ୍ଟା କଲେ, ହେଲେ ରାକେଶ ଚାହୁଁନଥିଲେ ଯେ ମାଧବୀ ଘରର ଏତେ ଜଞ୍ଜାଳ ଥାଇ ବି ଆଉ କିଛି କାମ କରନ୍ତୁ ବୋଲି। କିନ୍ତୁ ମାଧବୀଙ୍କ ମନରେ କ'ଣ ଥିଲା, ଆସନ୍ତୁ ଦେଖିବା।
ଆରେ ମାଧବୀ, ଆଜି କ'ଣ ଆମ ଘର ଆଡ଼େ ତମ ପାଦ ପଡ଼ିଲା? ବୋଧେ ଭୁଲରେ ଆଜି ଚାଲି ଆସିଛ।
ନାଇଁ ମୋ ଅପା, ବହୁତ ଦିନ ହେଲା ତମକୁ ଦେଖିନଥିଲି ତ, ତେଣୁ ଚାଲି ଆସିଲି ତମକୁ ଟିକେ ଦେଖିବା ପାଇଁ। ତା ଛଡ଼ା ଘରେ ବହୁତ କାମ, ପିଲା ଜଞ୍ଜାଳ ଠାରୁ ଆରମ୍ଭ କରି ଘର ସବୁତକ କାମ କରିବାକୁ ପଡୁଛି।
ଆଉ ସବୁ ଭଲ ତ?
ହଁ, ସେମିତି ଚାଲିଛି। ଆଉ କହିଲେ ଦେଖି ଅପା, ଆଜିକାଲି ଘର ଚଳେଇବାଟା ଭାରି ମୁସ୍କିଲ ହେଇଗଲାଣି ନା?
ହଁ ପରା, ଯେଡ଼େ ବାଉଁଶକୁ ସେଡ଼େ ପୋଲ, ଯେତେ ପଇସା ରୋଜଗାର କଲେ ବି ଅଣ୍ଟୁନି।
ତମେ ଠିକ କହିଛ ଅପା। ମୁଁ ଭାବୁଥିଲି କିଛି ଗୋଟେ କାମ କରନ୍ତି, ହେଲେ ୟାଙ୍କର ଏକା ଜିଦ୍, ତମେ ବାହାରକୁ ଯାଇ କାମ କରିପାରିବନି।
ବାହାରକୁ ଯିବା ଦରକାର ନାହିଁ।
ଆଜିକାଲି ସ୍ତ୍ରୀ ଲୋକମାନେ ମୋବାଇଲ ଇଣ୍ଟରନେଟରେ ଘରେ ବସି ପଇସା ରୋଜଗାର କରୁଛନ୍ତି।
ହେଲେ ଅପା, ସେଇଟା କେମିତି କ'ଣ କରୁଛନ୍ତି?
ବିଭିନ୍ନ ପ୍ରକାର କାମ ଅଛି, ସେଇଥିରେ ସ୍ତ୍ରୀ ଲୋକମାନେ ଗୁଡ଼ାଏ ପଇସା ଇନକମ୍ କରୁଛନ୍ତି।
ମୁଁ କ'ଣ କରିପାରିବି?
କାହିଁକି କରିପାରିବନି? ତମେ ନିଶ୍ଚୟ କରିପାରିବ।
ତାହେଲେ ଠିକ୍ ଅଛି ଅପା, ମୁଁ ଘରକୁ ଯାଇ ଅନଲାଇନରେ ସିଓର ଟ୍ରାଏ କରିବି।
ତମେ ବସ, ମୁଁ ଚାହା କରିକି ଆଣୁଛି, ପିଇବା।
ନାଇଁ ନାଇଁ ଅପା, ଥାଉ, ପିଲାର ସ୍କୁଲ ଆସିବା ଟାଇମ୍ ହେଇଗଲାଣି, ମୁଁ ଏଥର ଯାଉଛି, ଆସୁଛି।
ଅନଲାଇନ୍ ଜବ୍ ସ୍କାମ୍ ବେସିକାଲି ଆଜିକା ଦିନରେ ଲୋକମାନେ ନିଜର ଆକ୍ଟିଭ୍ ଇନକମ୍ଠୁ ବେଟର୍ ସେମାନେ ପ୍ୟାସିଭ୍ ଇନକମ୍କୁ ପ୍ରାୟୋରିଟାଇଜ୍ ଦେଉଛନ୍ତି। ପ୍ୟାସିଭ୍ ଇନକମ୍ କ'ଣ? ଯେଉଁଥିରେ କି ଆମେ କିଛି ସ୍ୱଳ୍ପ ସମୟ ଇନଭେଷ୍ଟ କରିକି ହାଇ ଆମାଉଣ୍ଟ ଇନକମ୍ କରିପାରିବା। ତା ପାଇଁ ବେସିକାଲି ଗୃହିଣୀମାନେ ବା ହୋମ୍ ମେକର୍ସ ମାନେ, ଷ୍ଟୁଡେଣ୍ଟସ୍ ମାନେ, ଯେଉଁମାନେ କି ଚାହାନ୍ତି ଯେ ଆମେ କେତେବେଳେ ବି ପାଠ ପଢ଼ିଲା ବେଳେ କିଛି ସମୟ ଇଏ ଖର୍ଚ୍ଚ କରିକି ଆମେ କିଛି ଅର୍ନ କରିପାରିବୁ ବା ସେଲ୍ଫ ଡିପେଣ୍ଡେଣ୍ଟ ହେଇପାରିବୁ। ତୃତୀୟ ଜିନିଷ ଆପଣ କହିପାରିବେ, ଯେଉଁମାନେ ଜବ୍ରେ ଅଛନ୍ତି ସେମାନେ ମଧ୍ୟ ସ୍ୱଳ୍ପ ସମୟ ବାହାର କରିକି କିଛି କାର୍ଯ୍ୟ କରିବାକୁ ଚାହାନ୍ତି, ଯେଉଁ ଜାଗାରେ ସେମାନେ ମଧ୍ୟ ଏକ୍ସଟ୍ରା ଇନକମ୍ କିଛି କରିପାରିବେ। ଏଇ ଲାଳସା ମଣିଷକୁ ଆଜିକା ଡେଟ୍ରେ ଜବ୍ ସ୍କାମ୍ର ଶିକାର କରାଇଛି।
Online job, online job, job, online job, online job. ଆରେ ବା, ଏଥିରେ ତ କେତେ ଗୁଡ଼ାଏ ଜବ୍ ଅପରଚୁନିଟି ଅଛି। ଯାହା ହଉ, ଘରେ ମୁଁ କିଛି ଗୋଟେ କରିପାରିବି। ଏଥିରେ ମଣିକ ଏଣ୍ଟରପ୍ରାଇଜେସ୍ ଲେଖା ହେଇଛି, ଫୋନ୍ ନମ୍ବର ବି ଦେଇଛନ୍ତି, ମୁଁ ଯାଇ ଏଥିରେ କଲ୍ କରେ।
ହ୍ୟାଲୋ।
ମଣିକ ଏଣ୍ଟରପ୍ରାଇଜେସ୍ କହୁଛନ୍ତି?
ୟେସ୍ ମ୍ୟାଡ଼ାମ୍, ମୁଁ ମର୍ଣ୍ଣିଂ ଏଣ୍ଟରପ୍ରାଇଜେସ୍ରୁ କହୁଥିଲି। କୁହନ୍ତୁ, ମୁଁ ଆପଣଙ୍କର କ'ଣ ସେବା କରିପାରିବି?
ସାର୍, ମୁଁ ଇଣ୍ଟରନେଟ୍ ଦେଖୁଥିଲି, ପାର୍ଟ ଟାଇମ୍ ଜବ୍ ଅପରଚୁନିଟି କ'ଣ କ'ଣ ରହିଛି ଯାହାକି ମୁଁ ଘରେ ରହି କରିପାରିବି?
ହଁ ମ୍ୟାଡ଼ାମ୍, ଯେମିତିକି ଧୂପକାଠି ପ୍ୟାକିଂ କରିବା, ଆମର ଟାଇପିଂ କରିବା ଆଉ ଫର୍ମାଟ୍ ଫିଲ୍ଅପ୍ କରିବା, ଏମିତିକି ବହୁତ କିଛି କାମ ଅଛି। ଆପଣ ଅନଲାଇନରେ ଘରେ ରହି ସୁରୁଖୁରୁରେ ଆରାମରେ କାମ କରିପାରିବେ।
ସାର୍, ଏଥିପାଇଁ ମନ୍ଥଲି ସାଲାରୀ କେତେ କ'ଣ ମିଳିବ?
ହଁ, କିଛି ନହେଲେ ବି ପ୍ରତି ମାସରେ 25,000 ଟଙ୍କା ସାଲେରୀ ମିଳିବ। ଖାଲି ସେତିକି ନୁହଁ, ତାପରେ ବି ଇନସେଣ୍ଟିଭର ବି ସୁବିଧା ଅଛି।
କ'ଣ କହିଲେ ସାର୍, 25,000 ଟଙ୍କା? ସାର୍, ଏସବୁ କାମ କରିବା ପାଇଁ ମୋତେ ଦିନକୁ କେତେ ସମୟ ଦେବାକୁ ପଡ଼ିବ?
ହଁ, କିଛି ନହେଲେ ବି ଡେଲି ଆପଣଙ୍କୁ 2ରୁ 3 ଘଣ୍ଟା ସମୟ ଦେବାକୁ ପଡ଼ିବ।
ମାତ୍ର 2-3 ଘଣ୍ଟା? ଠିକ୍ ଅଛି ସାର୍। ସାର୍, ଏସବୁ କାମ ପାଇଁ ମୋତେ କ'ଣ କରିବାକୁ ପଡ଼ିବ?
ହଁ, ଶୁଣନ୍ତୁ ମ୍ୟାଡ଼ାମ୍, ପ୍ରଥମେ ଆପଣଙ୍କୁ ବେସିକ୍ ଇନଫର୍ମେସନ୍ ଭରିବାକୁ ପଡ଼ିବ। ତା ସହିତ ରେଜିଷ୍ଟ୍ରେସନ୍ ଫିସ୍ 5,000 ଟଙ୍କା ଦେବାକୁ ପଡ଼ିବ। ତାପରେ ଆମେ ଦ୍ୱିତୀୟ ପର୍ଯ୍ୟାୟକୁ ଯିବା।
ମାତ୍ର 5,000 ଟଙ୍କା ତ ସାର୍? ଠିକ୍ ଅଛି ସାର୍। ତାପରେ କ'ଣ କରିବାକୁ ପଡ଼ିବ?
ମ୍ୟାଡ଼ାମ୍, ବହୁତ କିଛି କାମ ବାକି ଅଛି, ଯେମିତିକି ଡିକ୍ଲାରେସନ୍ ଫର୍ମାଟ୍, ପର୍ସନାଲି ଇଣ୍ଟରଭ୍ୟୁ, ଆଉ ଶେଷରେ ସିକ୍ୟୁରିଟି ଡିପୋଜିଟ୍ କଲା ପରେ ଆମେ ଆପଣଙ୍କୁ ଆପଏଣ୍ଟମେଣ୍ଟ ଲେଟର୍ ପଠାଇଦେବୁ।
ସାର୍, ମୁଁ ଟଙ୍କାଟା କେମିତି ପଠେଇବି?
ମ୍ୟାଡ଼ାମ୍ ଦେଖନ୍ତୁ, ମୁଁ ଆପଣଙ୍କୁ ଏଇ ନମ୍ବରରେ ବ୍ୟାଙ୍କ ଡିଟେଲ୍ସଟା ପଠାଇଦେଲି। ସେଇଥିରେ ଆପଣ ରେଜିଷ୍ଟ୍ରେସନ୍ ଫିଟା ପଠାଇଦେବେ। ଦେଖିଲେ ମ୍ୟାଡ଼ାମ୍, ଟିକେ ଚେକ୍ କରିଦେଲେ ଗଲା ନା ନାହିଁ।
ଆଜ୍ଞା, ମୁଁ ଦେଖୁଛି। ହଁ ସାର୍, ଆସିଛି।
ହଁ ମ୍ୟାଡ଼ାମ୍, ଏବେ ତାହେଲେ ପଠାଇ ଦିଅନ୍ତୁ, ଜଲ୍ଦି ଟିକେ ପଠାନ୍ତୁ।
ଆଜ୍ଞା ସାର୍, ମୁଁ ସାଙ୍ଗେ ସାଙ୍ଗେ ପଠାଉଛି। ସାର୍ ଦେଖନ୍ତୁ, ମୁଁ ଟଙ୍କାଟା ପଠେଇଦେଲି।
ହଁ, ମୁଁ ଦେଖିଦେଉଛି। ଆସିଗଲା, ଆସିଗଲା ମ୍ୟାଡ଼ାମ୍, thank you.
ଆଜ୍ଞା ସାର୍।
ତାପରେ କ'ଣ ହେଲା ମ୍ୟାଡ଼ାମ୍?
ସାର୍, ସେମାନେ ଆହୁରି ପ୍ରୋସେସ୍ କଲେ।
ସେଥିରେ ଆଉ କ'ଣ ଥିଲା ଯେ ସେମାନେ ଆହୁରି ପ୍ରୋସେସ୍ କଲେ?
ସାର୍, ସେମାନେ କହିଲେ।
ମ୍ୟାଡ଼ାମ୍, ଆପଣ 5,000 ଟଙ୍କା ତ ପଠାଇ ଦେଇଛନ୍ତି, ହେଲେ ବାକି ଟଙ୍କାଟା କେବେ ପଠାଇବେ?
କ'ଣ କହିଲେ ସାର୍? ଆହୁରି ମୋତେ ଟଙ୍କା ପଠେଇବାକୁ ପଡ଼ିବ?
ୟେସ୍ ମ୍ୟାଡ଼ାମ୍, ଡେରି ନକରି ଜଲ୍ଦି ଆପଣ ଟଙ୍କାଟା ପଠାଇ ଦିଅନ୍ତୁ।
ଠିକ୍ ଅଛି ସାର୍, ତାହେଲେ ମୋତେ ଆଉ କେତେ ଦେବାକୁ ପଡ଼ିବ?
ଟିକେ ରୁହନ୍ତୁ। ଆଉ କିଛି ନହେଲେ ବି ଆଉ ହଁ, ଆଉ ଟଙ୍କା 50,000 ପଠାଇ ଦିଅନ୍ତୁ।
କ'ଣ କହିଲେ? 50,000? ଏତେ ଟଙ୍କା? ସାର୍, ମୁଁ ଏତେ ଟଙ୍କା ଦେଇପାରିବିନି।
ଦେଖନ୍ତୁ ମ୍ୟାଡ଼ାମ୍, ଆପଣ ଘରେ ବସିକି 25,000 ଟଙ୍କା ମାସକୁ ଇନକମ୍ କରିବେ, ପୁଣି ଦିନକୁ 2-3 ଘଣ୍ଟା ସମୟ ଦେବେ। ଆପଣ ବୁଝୁନାହାନ୍ତି କାହିଁକି? ଆପଣ ଥରେ ଭଲ କି ଚିନ୍ତା କରନ୍ତୁ।
ଠିକ୍ ଯେ ସାର୍, ହେଲେ ଏତେ ଗୁଡ଼ିଏ ଟଙ୍କା ମୁଁ କେଉଁଠୁ ଆଣିବି ସାର୍?
ଠିକ୍ ଅଛି, ଆପଣ ଯଦି ନଦେବେ, ଆମ ପାଖରେ ବହୁତ କ୍ୟାଣ୍ଡିଡେଟ୍ ଅଛନ୍ତି। ଖାଲି ଆପଣ ରେଜିଷ୍ଟ୍ରେସନ୍ ଫିସ୍ଟା ଦେଇଥିଲେ ବୋଲି ମୁଁ ଆପଣଙ୍କ ପାଇଁ ଏ ସିଟ୍ଟା ରଖିଥିଲି। ତା ଛଡ଼ା ମ୍ୟାଡ଼ାମ୍, ଆମ ପାଖରେ ଆହୁରି ବହୁତ ଗୁଡ଼ାଏ ସ୍କିମ୍ ଅଛି।
ସ୍କିମ୍? କ'ଣ ସ୍କିମ୍ ସାର୍?
ଦେଖନ୍ତୁ ମ୍ୟାଡ଼ାମ୍, ପ୍ରଥମ 10 ଜଣ ଯେଉଁମାନେ ରେଜିଷ୍ଟ୍ରେସନ୍ କରିଥିଲେ, ସେମାନଙ୍କୁ ଆମେ 2 ମାସ ଭିତରେ 40,000 ଟଙ୍କା ଦେବୁ। ଆଉ ସେଇ 10 ଜଣଙ୍କ ଭିତରେ ଆପଣଙ୍କ ନାଁଟା ବି ଅଛି।
କ'ଣ କହିଲେ ସାର୍? ସେ 10 ଜଣ ଭିତରେ ମୁଁ ବି ଅଛି? ଆପଣ ସତ କହୁଛନ୍ତି ସାର୍? 2 ମାସ ଭିତରେ 40,000 ଦେବେ ତ ମୋତେ? ଠିକ୍ ଅଛି ସାର୍। ହେଲେ ସାର୍, ଯେଉଁ 50,000 ଟଙ୍କା ଦେବି, ସେଇଟା କେଉଁ ବାବଦକୁ ଦେବି ଆପଣ ତ କହିଲେନି।
ହଁ ମ୍ୟାଡ଼ାମ୍, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଆପଣଙ୍କୁ ବୁଝେଇ ଦେଉଛି, କିଛି ବ୍ୟସ୍ତ ହେବାର ନାହିଁ। ଶୁଣନ୍ତୁ, ସେଥିରେ ସବୁ କିଛି ଇନକ୍ଲୁଡ଼ ହେଇଛି, ଯେମିତିକି processing fees, form fill up, telephoning interview, security deposit ପାଇଁ ଟଙ୍କା ଦେବାକୁ ପଡ଼ିବ।
ସାର୍, ଆହୁରି ଟେଲିଫୋନିଂ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ? ସାର୍, ସେଇଟା କେତେ ସମୟ ଲାଗିବ?
ହଁ, ଏଇ ମ୍ୟାକ୍ସିମମ୍ 20-30 ମିନିଟ୍ ଲାଗିବ ଆଉ।
ଠିକ୍ ଅଛି ସାର୍, ମୁଁ ଟଙ୍କା ପଠାଇବା ପାଇଁ ଟ୍ରାଏ କରୁଛି।
ଜବ୍ ସ୍କାମ୍ କ'ଣ? ବେସିକାଲି ଆପଣଙ୍କୁ ଅନଲାଇନରେ ଫେସବୁକ୍ ହଉ, ଗୁଗୁଲ୍ ହଉ, ମେଲ୍ ହଉ କିମ୍ବା any kind of Instagram, social ମିଡ଼ିଆରେ ହଉ, ଆପଣଙ୍କୁ କିଛି ଅଫର୍ସ ଆସିବ। ତ ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ତ ଆପଣଙ୍କୁ ପ୍ରଥମେ ଆପଣ ଏତିକି ଟଙ୍କା ଦେଇ ରେଜିଷ୍ଟ୍ରେସନ୍ସ କରିବେ। ଏତିକି ଟଙ୍କା ଦେଇ ରେଜିଷ୍ଟ୍ରେସନ୍ କରିସାରିବା ପରେ ଆପଣଙ୍କୁ ପୁଣି ଗୋଟେ ଅଫର୍ ଆସିବ, ଆପଣ ଯେଉଁ ରେଜିଷ୍ଟ୍ରେସନ୍ କରିଛନ୍ତି ସେଇଟା ଡେଟ୍ ଭ୍ୟାଲିଡେଟ୍ ହେଇପାରିଲା ନାହିଁ, ଆପଣଙ୍କୁ ନିଜର ଡିଟେଲ୍ସ ସହିତ ଆଉ ଥରେ ଏତିକି ଟଙ୍କା ଦେଇ ଆପଣ ସପୋର୍ଟ ସିଷ୍ଟମ୍ ଦିଅନ୍ତୁ। ତାପରେ କୁହାଯିବ ଆପଣଙ୍କ ପାଖକୁ ପ୍ରଡ଼କ୍ଟ ପଠାଯିବ, ସେଥିପାଇଁ ଆପଣ ଏତିକି ଟଙ୍କା ପେ କରନ୍ତୁ। ଯଦି ଆପଣଙ୍କ ପାଖକୁ ପ୍ରଡ଼କ୍ଟ ନ ଆସିଲା ନା ପ୍ରଡ଼କ୍ଟ ବାଟରେ ଅଟକି ଯାଇଛି, ସେଥିପାଇଁ ଆପଣଙ୍କୁ ଏତିକି କ୍ଲିୟରାନ୍ସ ପାଇଁ ଏତିକି ଆମାଉଣ୍ଟ ଦେବାକୁ ପଡ଼ିବ, ତ ଏତିକି ଆପଣ ଦିଅନ୍ତୁ। ଏଭଳି ଭାବରେ ଗୋଟେ କାଇଣ୍ଡ ଅଫ୍ ଯେଉଁ ଜବ୍ ସ୍କାମ୍ ହେଉଛି। ଦ୍ୱିତୀୟ ଜିନିଷ ଆମେ ଦେଖିପାରିବା ଯେ ଆପଣଙ୍କୁ ଯେଉଁ ଟାଇପିଂ ସ୍ପିଡ଼, ଆପଣଙ୍କୁ ଗୋଟେ ପିକ୍ଚର ଦିଆଯିବ, ଆପଣ ତାକୁ ଟାଇପ୍ କରି ଜଣଙ୍କ ପାଖକୁ ସେଣ୍ଡ କରିବେ, ତ ସେଥିରୁ ମଧ୍ୟ ଆପଣ କିଛି ଇନକମ୍ କରିପାରିବେ ବା ଘରେ ବସି ଆପଣ ଇନକମ୍ କରିପାରିବେ। ସେଥିରେ ମଧ୍ୟ କୁହାଯାଏ ଆପଣଙ୍କ ପାଖକୁ ଗୋଟେ ସ୍ପ୍ରେଡ଼ସିଟ୍ ପଠାଯିବ, ସେ ସ୍ପ୍ରେଡ଼ସିଟ୍ରେ ଆପଣଙ୍କୁ କିଛି ଇମେଜ୍ ଥିବ, ସେ ଇମେଜ୍କୁ ଦେଖି ଆପଣ ଟାଇପ୍ କରି ଦେବାକୁ ପଡ଼ିବ। ଆଉ ସେଥିରେ ଆପଣଙ୍କୁ 85% କରେକ୍ଟ ହେବା ଦରକାର, ତାଠୁ କମ୍ ହେଲେ ଆପଣ ପଇସା ପାଇବେ ନାହିଁ। ସେ ଜାଗାରେ ମଧ୍ୟ ଆପଣ ଯେତେ କରେକ୍ଟ ଲେଖିଲେ ମଧ୍ୟ ସେମାନେ 85% ତଳକୁ ନେଇ ଆସିବେ ଆଉ ଆପଣଙ୍କୁ କହିବେ ଆପଣ ଏତିକି ଟଙ୍କା ପେ କରନ୍ତୁ, ନହେଲେ ଆପଣଙ୍କ ଏଗେନଷ୍ଟରେ ଲିଗାଲ୍ ପ୍ରୋସିଡ଼ିଂସ୍ ହେବ। ତା ପର ମୁହୂର୍ତ୍ତରେ ଆପଣଙ୍କୁ ଲିଗାଲ୍ ନୋଟିସ୍ ଆସିବ ଯେ ଆପଣ 70,000 ଟଙ୍କା ପେ କରନ୍ତୁ କି ଲକ୍ଷେ ଟଙ୍କା ପେ କରନ୍ତୁ, ଅଦରୱାଇଜ୍ ଆପଣ ଲିଗାଲ୍ ପ୍ରୋସିଡ଼ିଂର ଶିକାର ହେବେ। ତ ଏଇଭଳି ଭାବରେ ଯେକୌଣସି ସ୍କାମ୍ ଆପଣଙ୍କ ପାଖକୁ ଆସୁଛି, ତାକୁ ଆଭଏଡ଼ କରନ୍ତୁ। ଏଭଳି ଅନଲାଇନ୍ ଫ୍ରଡ଼୍ ସଂସ୍ଥା ସହିତ ସଂଶ୍ଳିଷ୍ଟ ରୁହନ୍ତୁ ନାହିଁ। ଯଦି ସଂଶ୍ଳିଷ୍ଟ ରହୁଛନ୍ତି, ଆପଣ ସାଇବର ଫ୍ରଡ଼ର ଶିକାର ହେବେ।
ଏଇ, ଗୋଟେ କଥା କହିବି, ରଖିବ?
ହଁ, କୁହ।
ମୋତେ 50,000 ଟଙ୍କା ଦରକାର ଥିଲା।
କ'ଣ? ଆଉ ଥରେ କୁହ, ଆଉ ଥରେ କୁହ।
ମୋତେ 50,000 ଟଙ୍କା ଦରକାର ଥିଲା।
50,000? ହେଲେ ଏତେ ଗୁଡ଼ିଏ ଟଙ୍କା ତମେ କ'ଣ କରିବ?
ଦେଖ, ମୁଁ ତମକୁ କହିବି, କାମ ହେଇସାରିଲା ପରେ କହିବି। ପ୍ଲିଜ୍ ପ୍ଲିଜ୍, ମୋତେ 50,000 ଟଙ୍କା ଦିଅ ନା।
ଓହୋ, 50,000, 50,000! ମୁଁ ଯେମିତି ଟଙ୍କା ଗଛଟା ଲଗେଇଛି, ହଲେଇ ଦେବି, ତମକୁ ଆଣି ଧରେଇ ଦେବି 50,000 ଟଙ୍କା।
ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଦେଖ, ତମେ କୋଉଠୁ ବି ଯୋଗାଡ଼ କରିକି ଆଣିକି ମୋତେ ଦିଅ। ପ୍ଲିଜ୍ ପ୍ଲିଜ୍ ଦିଅ, ପ୍ଲିଜ୍।
ହଉ ହେଲା, ମୁଁ ତମକୁ ଟଙ୍କା ଦେବି। ମୋତେ ଆଗ କୁହ, ଏତେ ଗୁଡ଼ିଏ ଟଙ୍କା ତମେ କ'ଣ କରିବ?
ମୁଁ ତମକୁ ଏବେ କହିବିନି, କାମ ହେଇସାରିଲା ପରେ ମୁଁ ତମକୁ କହିବି। ଏଇ, ତମର କ'ଣ ମୋ ଉପରେ ବିଶ୍ୱାସ ନାହିଁ? କହୁନ, ମୋ ଉପରେ ବିଶ୍ୱାସ ଅଛି ନା ନାହିଁ ଯେ?
ଅଛି।
ତାହେଲେ ତମେ ମୋତେ ଦବ ତ?
ହଉ, ଦେଖୁଛି କ'ଣ କରିହବ।
Thank you. ସତରେ ମୋ ଭାଗ୍ୟ, ତମ ଭଳିଆ ସ୍ୱାମୀକୁ ମୁଁ ପାଇଛି।
ହଉ, ଥାଉ ଥାଉ, ମୋତେ ବହୁତ ଜୋରେ ଭୋକ ଲାଗିଲାଣି, ଯାଅ କ'ଣ ଟିକେ ଖାଇବାକୁ ଦିଅ।
ହଉ ହଉ, ତମେ ଆସ, ମୁଁ ଖାଇବା ବାଢ଼ୁଛି।
50,000, 50,000, 50,000। ତୁଷାର, ରାଇଟ୍। ତୁଷାରକୁ ଟିକେ ଫୋନ୍ କରିବା। ହ୍ୟାଲୋ, ହଁ ତୁଷାର, ଆରେ ମୋର ଗୋଟେ ଅର୍ଜେଣ୍ଟ 50,000 ଟଙ୍କା ଦରକାର ଅଛି, ତୁ ମୋତେ ଦେଇପାରିବୁ? ହଁ, ଏଇ ନମ୍ବରରେ ଫୋନ୍ପେ ପଠାଇଦେ ମୋତେ ଟିକେ। Okay okay, bye.
ଟଙ୍କା ଯୋଗାଡ଼ ହେଇଗଲା। ଏଥର ପ୍ରତି ମାସ କିଛି ଟଙ୍କା ସ୍ୱାମୀଙ୍କ ରୋଜଗାର ସହିତ ମିଶିବ ଆଉ ଘର ସୁରୁଖୁରୁରେ ଚାଲିବ। ଏହି ସ୍ୱପ୍ନରେ ମିସେସ୍ ମାଧବୀ ଏବେ ବହୁତ ଖୁସି। ତେବେ ଆଗକୁ ତାଙ୍କ ସ୍ୱପ୍ନ କ'ଣ ସାକାର ହେବ? ଆସନ୍ତୁ ଦେଖିବା।
ସାର୍, ଆପଏଣ୍ଟମେଣ୍ଟ ଲେଟରଟା କେବେ ପଠାଇଦେବେ ଆଉ କେତେ ଦିନ ଲାଗିବ?
ଆପଣ ଯେତେ ଜଲ୍ଦି ଟୋଟାଲ୍ ଆମାଉଣ୍ଟଟା ପଠାଇଦେବେ, ଆମେ ସେତେ ଶୀଘ୍ର ଆପଣଙ୍କୁ ଆପଏଣ୍ଟମେଣ୍ଟ ଲେଟରଟା ଦେଇଦେବୁ। ଡେରି କରନ୍ତୁନି, ଆମ ପାଖରେ ଗୁଡ଼ାଏ କ୍ଲାଏଣ୍ଟ ଅଛନ୍ତି, ଗୋଟେ କ୍ଲାଏଣ୍ଟ ପାଇଁ ଆମେ ଏତେ ସମୟ ଦେଇପାରିବୁନି।
ସାର୍, ମୁଁ ଏବେ ପଠାଇଦେବି।
ହଁ, ଶୁଣନ୍ତୁ, ମୁଁ ଆପଣଙ୍କୁ ଏଇ ନମ୍ବରରେ ଆଉ ଗୋଟିଏ ବ୍ୟାଙ୍କ ଡିଟେଲ୍ସଟା ପଠାଇ ଦେଉଛି।
ଆଜ୍ଞା।
ଆପଣ ସେଇଥିରେ 50,000 ଟଙ୍କା ପଠାଇଦେବେ, ଓକେ?
ଆଜ୍ଞା ସାର୍, ଆପଣ ଯେଉଁ ଆକାଉଣ୍ଟ ନମ୍ବରଟା ପଠାଇଛନ୍ତି, ମୁଁ ସେଇଥିରେ ପେମେଣ୍ଟ କରିଦେଉଛି।
ହଁ, ଆଉ ତାପରେ ଫର୍ମଟାକୁ ଫିଲ୍ଅପ୍ କରି ଆମ ଇମେଲ୍ ଆଇଡ଼ିରେ ଅପଲୋଡ଼ କରିଦେବେ, ନଚେତ ସବୁ ପ୍ରୋସେସ୍ ଲାପ୍ସ ହେଇଯିବ। ଟିକେ କେୟାରଫୁଲି କରିବେ ମ୍ୟାଡ଼ାମ୍। ଆଗ ଆପଣ ପେମେଣ୍ଟଟା କରିଦିଅନ୍ତୁ।
ଆଜ୍ଞା ସାର୍, ଆପଣ ଯେଉଁ ଆକାଉଣ୍ଟ ନମ୍ବରଟା ପଠାଇଛନ୍ତି, ମୁଁ ସେଇଥିରେ 50,000 ଟଙ୍କା ପଠାଇ ଦେଉଛି। ଆଜ୍ଞା। ଆଜ୍ଞା ସାର୍, ପଠାଇଦେଲି 50,000 ଟଙ୍କା, ଆପଣ ଟିକେ ଚେକ୍ କରିଦିଅନ୍ତୁ।
ହଁ, ଆସିଲା ଆସିଲା। Thank you, thank you madam.
ଠିକ୍ ଅଛି ସାର୍, ମୁଁ କାଲିକି ଅପେକ୍ଷା କଲି।
ଆପଣ ଏବେ ନିଶ୍ଚିନ୍ତ ରୁହନ୍ତୁ ମ୍ୟାଡ଼ାମ୍, ମୁଁ କାଲି ଠିକ୍ ଏଇ ସମୟରେ ଆପଣଙ୍କୁ କଲ୍ କରିବି ଆଉ ଟେଲିଫୋନ୍ ଇଣ୍ଟରଭ୍ୟୁ କରିସାରିଲା ପରେ ଆପଣଙ୍କୁ ଜଏନିଂ ଡେଟ୍ଟା ଜଣାଇଦେବି।
ଯାହା ହଉ, ସବୁକିଛି ସୁରୁଖୁରୁରେ ହେଇଗଲା, ଟଙ୍କା ଯୋଗାଡ଼ ହେଇଗଲା ଆଉ ଠିକ୍ ସମୟରେ ମିସେସ୍ ମାଧବୀ ଟଙ୍କା ପେମେଣ୍ଟ ବି କରିଦେଲେ। ଏଥର ତ ଚାକିରି ପକ୍କା, ତା ପୁଣି ଘରେ ବସି ଅନଲାଇନରେ। ବାକି ରହିଲା ଟେଲିଫୋନିକ୍ ଇଣ୍ଟରଭ୍ୟୁ।
ସାର୍ କ'ଣ ଫୋନ୍ ରିସିଭ୍ କରୁନାହାନ୍ତି? କାଟି ଦେଉଛନ୍ତି କ'ଣ? Hello sir.
ଆପଣ ଡାଏଲ୍ କରିଥିବା ନମ୍ବରଟି ବ୍ୟସ୍ତ ଅଛି।
ସାର୍ କାଟିଦେଲେ କ'ଣ ମୁଁ?
ଆପଣ ଯାହାକୁ ଫୋନ୍ କରୁଛନ୍ତି, ସେ ଏବେ ସୁଇଚ୍ ଅଫ୍ କରିଦେବେ।
ମୋବାଇଲ କ'ଣ ସୁଇଚ୍ ଅଫ୍ କରିଦେଲେ? ମୁଁ ଏବେ କ'ଣ କରିବି? ସାର୍ ତ କହିଥିଲେ ଆଜି ମୋବାଇଲରେ ଇଣ୍ଟରଭ୍ୟୁ ନେବେ ବୋଲି, ହେଲେ ସୁଇଚ୍ ଅଫ୍ କ'ଣ କରିଦେଲେ? ସାର୍ ଏମିତି କ'ଣ କହୁଛନ୍ତି? ମୁଁ ଠକଙ୍କ ହାବୁଡ଼ରେ ପଡ଼ିଛନ୍ତି ତ। କ'ଣ କରିବି? ଇଏ ଜାଣିଲେ ମୋତେ ପୁରା ଗାଳି ଦେବେ। କ'ଣ କରିବି, କ'ଣ କରିବି ମୁଁ? ହଁ, ମୋ ଭାଇକୁ ଫୋନ୍ ଲଗାଏ।
ହଁ ଅପା, କ'ଣ ହେଲା କହୁନୁ?
ଆରେ, ତୁ ବ୍ୟସ୍ତ ଅଛୁ କି?
ନାଇଁ, ବ୍ୟସ୍ତ ନାହିଁ, କ'ଣ ହେଲା କହ।
ଶୁଣ, ଗୋଟେ ଅର୍ଜେଣ୍ଟ କାମ ଅଛି, ତୁ ଏବେ ଟିକେ ଆସିପାରିବୁ?
ଆଚ୍ଛା, କ'ଣ ହେଇଛି କହୁନୁ କହ।
ଶୁଣ, ତୁ ଆଗ ଘରକୁ ଆସେ, ତାପରେ ମୁଁ ତୋତେ କହିବି।
ଆଚ୍ଛା ହଉ, ଠିକ୍ ଅଛି, ମୁଁ ଏବେ ଯାଇ ସାଙ୍ଗେ ସାଙ୍ଗେ ପହଞ୍ଚୁଛି।
ହଉ, ତୁ ଟିକେ ଜଲ୍ଦି ଆସ। ହଁ।
Oh my God, then what happen?
କ'ଣ କହିବି ସାର୍, ଯେତେ ଚେଷ୍ଟା କଲେ ବି କୌଣସି ପ୍ରକାର ସେମାନଙ୍କୁ କଣ୍ଟାକ୍ଟ କରିପାରିଲିନି।
ହଉ ଠିକ୍ ଅଛି, ବଟ୍ ଏଇ କଥା ମନେ ରଖନ୍ତୁ ଯେ ଗୋଟିଏ ଥର ସେମାନଙ୍କ ପାଖକୁ ଟଙ୍କା ଚାଲିଗଲେ ଫେରିବାଟା ବହୁତ ମୁସ୍କିଲ। ଏନିୱେ, ଦେଖିବା କ'ଣ ହେଉଛି।
ମିସେସ୍ ମାଧବୀ ଘରେ ବସି ଅନଲାଇନ୍ ମାଧ୍ୟମରେ ଟଙ୍କା ରୋଜଗାର କରିବାର ସ୍ୱପ୍ନକୁ ସାକାର କରିବାକୁ ଯାଇ ଧୀରେ ଧୀରେ ସାଇବର ଅପରାଧୀଙ୍କ ଜାଲରେ ଫସି ଯାଇଛନ୍ତି। ପ୍ରକୃତରେ ଏଥିରୁ ମୁକୁଳିବା ଭାରି କଷ୍ଟ, କିନ୍ତୁ ମିସେସ୍ ମାଧବୀ ଏଥିରୁ ମୁକୁଳି ପାରିବେ ତ? ଆସନ୍ତୁ ଦେଖିବା।
କ'ଣ ହେଲା ଅପା, ଏମିତି କି ଅର୍ଜେଣ୍ଟ କାମ ପଡ଼ିଲା ଯେ ମୋତେ ଡକେଇଲୁ?
ଆରେ ତପନ, ମୁଁ ବହୁତ ବଡ଼ ଅସୁବିଧାରେ ଫସି ଯାଇଛି ରେ।
ଅସୁବିଧା କ'ଣ ହେଇଛି?
ସେ ଏଜେଣ୍ଟକୁ ଟଙ୍କା ପଠାଇ ସାରିଲା ପରେ ତା ଫୋନ୍ ଲାଗୁନି, ମୋବାଇଲଟା ସୁଇଚ୍ ଅଫ୍ କହୁଛି। ମୁଁ ଏବେ କ'ଣ କରିବି କିଛି ବି ବୁଝିପାରୁନି। ଏ ବିଷୟରେ ତୋ ଭାଇଙ୍କୁ ଏପର୍ଯ୍ୟନ୍ତ ମୁଁ କିଛି ବି କହିନି। ସେ ଯଦି ଜାଣିବେ ନା, ତାହେଲେ ମୋ ଅବସ୍ଥା ଆଉ ରହିବନି।
ଓ, ତୁ ଜାଣିଛୁ ତୁ କେତେ ବଡ଼ ଭୁଲ କଲୁ? ଆରେ ଏହାକୁ ସାଇବର ଠକେଇ କୁହାଯାଏ। ହଉ, ତୁ ବ୍ୟସ୍ତ ହନି, ମୁଁ ଭାଇଙ୍କୁ ଏସବୁ ବିଷୟରେ ବୁଝେଇକି କହିବି। ଓହ ନା, ୟାର ଗୋଟେ ସମାଧାନ ବାଟ କାଢ଼ିବାକୁ ପଡ଼ିବ।
ମୋ ଧନଟା ପରା, ତୁ ମୋତେ ଏଥିରୁ ଉଦ୍ଧାର କରିଦେ।
ନିହାତି ତୁ ଉଦ୍ଧାର ହବୁ, ବ୍ୟସ୍ତ ହନି, ହେଲା।
ଆପଣମାନେ ଦେଖିଲେ ତ, ମିସେସ୍ ମାଧବୀ କମ୍ପାନୀ ବିଷୟରେ କିଛି ଜାଣି ନ ଶୁଣି ନିଜେ ଅପରାଧ ଜାଲରେ ଫସିଗଲେ ଆଉ ଏତେ ଗୁଡ଼ିଏ ଟଙ୍କା ହରେଇଲେ। ଏବେ ଏ କଥା ତାଙ୍କ ସ୍ୱାମୀ ଜାଣିବେ। ତାଙ୍କ ସ୍ୱାମୀ ରାକେଶ ଜାଣିଲା ପରେ ମାଧବୀ ତାଙ୍କୁ କେମିତି ସାମ୍ନା କରିବେ, ଆସନ୍ତୁ ଦେଖିବା।
ଭାଇ, ଅପା ସାଇବର ଠକଙ୍କ ହାବୁଡ଼ରେ ପଡ଼ିଯାଇଛି।
ବୁଝିଲୁ ତପନ, ତାଙ୍କ କଥାରୁ ସେଦିନ ମୋତେ ଠିକ୍ ଏଇଆ ଅନୁମାନ ହେଇଥିଲା, ନିଶ୍ଚୟ କିଛି ନା କିଛି ଗୋଟେ ଅଘଟଣ ଘଟିବ। ଆଉ ଆଜି ଦେଖିଲୁ ତ, ତମ କାମ ହେଇଗଲା ତ, ମନ ବୁଝିଗଲା ତ? ନା ଆଉ ଟଙ୍କା ଦରକାର କହୁନ? ଆଉ ଟଙ୍କା ଦରକାର? ଯଦି କହିବ ଆଉ ଟଙ୍କା ଦରକାର ଅଛି, ପୁଣି କୋଉଠୁ ଗୋଟେ ଧାର କରି ଆଣି ତମ ହାତରେ ଧରେଇଦେବି, ଆଉ ତମେ ଯିବ ଅନଲାଇନରେ ଚାକିରି କରିବ।
ସରି, ମୋର ଭୁଲ ହେଇଯାଇଛି।
ଭୁଲ ହେଇଯାଇଛି? ସବୁ ସାରିଦେବା ପରେ କଣ ନା ମୋର ଭୁଲ ହେଇଯାଇଛି, ଭୁଲ ହେଇଯାଇଛି। ଆରେ, ତୁଷାର ଠାରୁ ମୁଁ 50,000 ଟଙ୍କା ଧାର କରି ଆଣିଛି, ଆଉ ସେ 50,000 ଟଙ୍କା ସୁଝିବା ପାଇଁ ମତେ କେତେ ଦିନ ଲାଗିବ ସେ କଥା ବି ମୁଁ ଜାଣିନି।
ପ୍ଲିଜ୍ ମୋତେ ତମେ କ୍ଷମା କରିଦିଅ। ମୋର ଏଇ ଭୁଲ ପାଇଁ ଆମର ସବୁତକ କଷ୍ଟ ଅର୍ଜିତ ଧନ ଠକେଇରେ ଚାଲିଗଲା।
ଏ, ବନ୍ଦ କର ତମ ସେ କାହାଣୀ। ଠକାରେ କେବଳ ତମ ଭୁଲ ପାଇଁ ଚାଲିଗଲା। ଆରେ ତପନ, ଏବେ ଆମେ କ'ଣ କରିବା କହ?
ଭାଇ, ଆଉ ଡେରି ନ କରି ଅପା ଆଉ ତମେ ଦି ଜଣ ଯାଇକି ପୋଲିସ ଷ୍ଟେସନରେ କମ୍ପ୍ଲେନ ଦେଇଦିଅ।
ହଁ, ଠିକ କହିଛୁ ତୁ। ଆଉ ଠିଆ ହେଲୁ କାହିଁକି? ଯାଅ, ଜଲ୍ଦି ରେଡି ହୁଅ, ପୋଲିସ ଷ୍ଟେସନ ଯିବା।
ଠିକ୍ ଅଛି ମ୍ୟାଡ଼ାମ୍, କିନ୍ତୁ ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଯେ ଏତେ ସବୁ କଥା ଆପଣ ମନକୁ ମନ କରିବା ପୂର୍ବରୁ କାହାକୁ ପଚାରିବା କି କାହାର ପରାମର୍ଶ ନେବା ଆକୁ ଠିକ୍ ବୋଲି ମନେ କଲେନି। ଏନିୱେ, ଯେଉଁଥିପାଇଁ କି ଆଜିର ଏ ସିଚୁଏସନ୍।
ସାର୍, ଆପଣ ଯାହା କହୁଛନ୍ତି ଆବସଲ୍ୟୁଟଲି ରାଇଟ୍, କିନ୍ତୁ ସାର୍ ଆମେ ବର୍ତ୍ତମାନ ଉପାୟ ଶୂନ୍ୟ। ପ୍ଲିଜ୍ ଆପଣ କିଛି ସାହାଯ୍ୟ କରନ୍ତୁ।
ଠିକ୍ ଅଛି, ମୁଁ ତାଙ୍କ ଆକାଉଣ୍ଟ ଆଉ ଫୋନ୍କୁ ଟ୍ରାକ୍ କରୁଛି, ଦେଖୁଛି କ'ଣ କରିହେବ।
ପ୍ଲିଜ୍ ସାର୍, ଆମ ଟଙ୍କାଟା ଫେରି ପାଇବା ପାଇଁ ଆପଣଙ୍କ ସାହାଯ୍ୟ ନିହାତି ଆବଶ୍ୟକ।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ଡେଫିନେଟଲି ତାର ଗୋଟେ ବାଟ ବାହାର କରୁଛି। କିନ୍ତୁ ଆପଣ ମନେ ରଖନ୍ତୁ ଯେ ଆଜିକାଲି ବିଭିନ୍ନ ପ୍ରକାର ଉପାୟରେ ଅନଲାଇନରେ ଚାକିରି ଦେବୁ କହି ଠକେଇ ହେଉଛି। ବିଭିନ୍ନ ପ୍ରକାର ଆକର୍ଷଣୀୟ ଉପହାର ଆଉ ଦରମା ଦେବା କଥା କହିବେ, ଆପଣଙ୍କ ମନରେ ବିଶ୍ୱାସ ଜନ୍ମେଇବେ, ଆପଣଙ୍କ ଆକାଉଣ୍ଟରୁ ତାଙ୍କ ଆକାଉଣ୍ଟକୁ ଟଙ୍କା ନେବା ପାଇଁ କହିବେ। ଯେତେବେଳେ ଆପଣଙ୍କ ଆକାଉଣ୍ଟରୁ ତାଙ୍କ ଆକାଉଣ୍ଟକୁ ଟଙ୍କା ଚାଲିଯିବ, ଦେନ୍ ମୋବାଇଲଟାକୁ ସୁଇଚ୍ ଅଫ୍ କରିଦେବେ। ସେଇଟା ଆଜିକାଲିର ସାଧାରଣ କଥା। କିନ୍ତୁ ଆପଣ ଏମିତି ଲୋଭନୀୟ କଥାରେ ପଡ଼ନ୍ତୁନି କି ଟଙ୍କା ଏମିତି ଦିଆନିଆ କରନ୍ତୁନି। ଯଦି ଆପଣଙ୍କ ସହିତ ଏମିତି କିଛି ଘଟୁଛି, ତାହେଲେ 1930ରେ କଲ୍ କରି କମ୍ପ୍ଲେନ୍ କରନ୍ତୁ, ନାହିଁ ତ ନିୟରେଷ୍ଟ ପୋଲିସ ଷ୍ଟେସନରେ ଯାଇ ଗୋଟେ କମ୍ପ୍ଲେନ୍ କରିପାରିବେ।
ଯଦି ଆମେ ପୁରା ରେସିଓକୁ କାଲକୁଲେଟ୍ କରିବା, ପାଖାପାଖି ବିଗତ 5 ବର୍ଷ ଭିତରେ ମୋର୍ ଦ୍ୟାନ୍ 1200 କେସେସ୍ ଆମେ ରେଜିଷ୍ଟର କରିଛନ୍ତି ଜବ୍ ସ୍କାମ୍ ଉପରେ। ଆଉ ଏଥିରେ ମ୍ୟାକ୍ସିମମ୍ ଲେବୁଲରେ ଗୃହିଣୀମାନେ ଆଉ ତା ସହିତ ଷ୍ଟୁଡେଣ୍ଟସ୍ ମାନେ, ଜଷ୍ଟ ପାସ୍ ଆଉଟ୍ ହେଇଥିବା ଷ୍ଟୁଡେଣ୍ଟସ୍ ମାନେ ଆର ମ୍ୟାକ୍ସିମମ୍ ଭାବରେ ଶିକାର ହୁଅନ୍ତି। କାରଣ ପିଲାମାନେ ପାସ୍ ଆଉଟ୍ ହେଲା ପରେ ଚାହାନ୍ତି ନିଜେ ଟିକେ ସେଲ୍ଫ ଡିପେଣ୍ଡେଣ୍ଟ, ଇଣ୍ଡିପେଣ୍ଡେଣ୍ଟ ହେବା ପାଇଁ। ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେବା ପାଇଁ ସେମାନେ ଜବ୍, ଅନଲାଇନ୍ ଜବ୍କୁ ପ୍ରାୟୋରିଟାଇଜ୍ କରନ୍ତି। ବଟ୍ ସେଇଟା ଠିକ୍ ନୁହେଁ। ଯଦି ଆପଣ ରିଏଲି ଜବ୍ କରିବାକୁ ଚାହୁଁଛନ୍ତି, ବହୁତ ସାରା ଜେନୁଇନ୍ ସାଇଟ୍ସ ଅଛି, ଆପଣ ସେଠିକି ଯାଆନ୍ତୁ, ସେଠୁ କାମ ନିଅନ୍ତୁ। ଆଉ କେବେ ବି ଇଜି ପାଥକୁ ଆକ୍ସେପ୍ଟ କରନ୍ତୁ ନାହିଁ। ଇଜି ମନି, ଇଜି ପାଥ୍ ସବୁବେଳେ ଆପଣଙ୍କ ପାଇଁ ଥ୍ରେଟ୍ କ୍ରିଏଟ୍ କରିବ। ସେଥିପାଇଁ ଆପଣ ସତର୍କ ରୁହନ୍ତୁ, ଆପଣ ସେଫ୍ ରୁହନ୍ତୁ।
ଆମେ ଯେତେ ଅଗ୍ରସର ହେଲେ ବି ସବୁବେଳେ ପ୍ରତ୍ୟେକ କ୍ଷେତ୍ରରେ ସଜାଗ ରହିବା ଆଉ ସରକାରଙ୍କ ଦ୍ୱାରା ଦିଆଯାଇଥିବା ପ୍ରତ୍ୟେକଟି ସୂଚନା ସମ୍ପର୍କରେ ଅବଗତ ହେବା। ଯଦି ଆପଣ ସାଇବର ଠକେଇରେ ଶିକାର ହୁଅନ୍ତି, ତେବେ 1930କୁ କଲ୍ କରନ୍ତୁ, ନଚେତ୍ ସ୍ଥାନୀୟ ପୋଲିସ ଷ୍ଟେସନରେ କମ୍ପ୍ଲେନ୍ ଦିଅନ୍ତୁ। ମନେ ରଖନ୍ତୁ, ଡିଜିଟାଲ ଦୁନିଆରେ ସଚେତନତା ହେଉଛି ସବୁଠୁ ବଡ଼ ସୁରକ୍ଷା। ଆଜି ତ ସମୟ ହେଇଯାଇଛି, ହେଲେ ଯିବା ପୂର୍ବରୁ ପୁଣି ଥରେ ସେ ଗୋଟିଏ କଥା କହିବି, ସୁରକ୍ଷିତ ରହିବା ପାଇଁ ସତର୍କ ରୁହନ୍ତୁ। ନମସ୍କାର।